ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ବୁଲେଟିନ୍ ଆରମ୍ଭ କରିବା। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ମିଳିତ ଚଢ଼ାଉ। ଦେଓଗାଁ ରେଞ୍ଜ ଅଧୀନସ୍ଥ ଖଡ଼ିବାହାଳି ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳ ଏବଂ କେନ୍ଦୁ ଧଉରା କାଠ ଜବତ କରାଯାଇଛି। ବିଳମ୍ବିତ ରାତିରେ ମୂଲ୍ୟବାନ ଗଛ କଟାଯାଇ ଚୋରା ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ରେଞ୍ଜର ଖବର ପାଇଥିଲେ। ହରିଚନ୍ଦନପୁର, ଭଗାମୁଣ୍ଡା ବନ ବିଭାଗ କର୍ମଚାରୀଙ୍କ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଜବତ ହୋଇଥିବା କାଠକୁ ଟ୍ରାକ୍ଟର ଯୋଗେ ହରିଚନ୍ଦନପୁର ବନ ବିଭାଗର କାର୍ଯ୍ୟାଳୟକୁ ଅଣାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗକୁ ମିଳିଛି ସଫଳତା। ଆଠଗଡ଼ ବନଖଣ୍ଡ ସଠିଲ ପଞ୍ଚାୟତ କୁଆଁଳ ଗ୍ରାମରେ ଚାଲୁଥିବା ଭ୍ରାମ୍ୟମାଣ କରତକଳ ଉପରେ ବନ ବିଭାଗର ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ଗୋଟିଏ ଟ୍ରାକ୍ଟର, କରତକଳର ମେସିନ୍, କାଠ କାଟିବାରେ ବ୍ୟବହୃତ ବ୍ଲେଡ୍, ମେସିନ୍ ମଧ୍ୟ ଜବତ ହୋଇଛି। 30 ସିଫ୍ଟ ଶାଗୁଆନ କାଠ ମଧ୍ୟ ଜବତ ହୋଇଛି। ଚଢ଼ାଉ ବେଳେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ରେଞ୍ଜର। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରେବଣା ପଳାସପାଳ ଗାଁରେ ଅଘଟଣ। ବେକରେ ରସି ଲଗାଇ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଗତ ରାତିରେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ପାଖରେ ଥିବା ପିଜୁଳି ଗଛରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ପକ୍ଷରୁ ବିଭିନ୍ନ ନଦୀ ଘାଟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 4ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି ତହସିଲଦାର। ଧାମନଗର ବ୍ଲକ ଆନନ୍ଦପୁର ଏବଂ କଣ୍ଟାପାରୀଠାରେ ବୈତରଣୀ ନଦୀ ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ଏହି ଚଢ଼ାଉ କରାଯାଇଛି। କେନ୍ଦୁଝର ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ହାଟରେ ବହୁ ଦିନ ଧରି ଚାଲି ଆସୁଥିଲା କୁକୁଡ଼ାପଡ଼ା। ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଟରେ କୁକୁଡ଼ାପଡ଼ାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏଥିସହିତ ଲୋକଙ୍କ କୁକୁଡ଼ା ନେଇ ଆସିବାରୁ ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ଏବଂ ପୋଲିସର ଗାଡ଼ିର କାଚ ମଧ୍ୟ ଭଙ୍ଗାଯାଇଥିଲା। ଏଥିସହିତ ପଣ୍ଡାପଡ଼ା ଥାନା ଅଧିକାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଏହି ଘଟଣାର ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଶିବନାରାୟଣପୁର ଗୋଡ଼ା ଗାଁ ନାଳପାଖ ରାସ୍ତା କଡ଼ରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଶିବନାରାୟଣପୁର ଗୋଡ଼ା ଗାଁର ବାଲିସାହିର ମଧୁ ମୁଣ୍ଡା। ତାଙ୍କ ମୁଣ୍ଡରେ ଗଭୀର କ୍ଷତଚିହ୍ନ ରହିଥିବା ବେଳେ ନାକରୁ ମଧ୍ୟ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ଗଜପତି ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ଆର୍ ଉଦୟଗିରି, ମୋହନା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। ବିଶେଷ କରି ଚନ୍ଦ୍ରଗିରି ବନାଞ୍ଚଳ ଅଧୀନରେ ଥିବା ଲକ୍ଷାରୀ ଅଭୟାରଣ୍ୟ ମଧ୍ୟରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବାର ଖବର ପାଇଥିଲା ମୋହନା ପୋଲିସ। ଜିଲ୍ଲା ଅବକାରୀ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣପଲ୍ଲୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲଗାଯାଇଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 13 କୋଟିରୁ ଅଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ। ଯାଜପୁର ସଦର ଥାନା ଅନ୍ତର୍ଗତ ଅର୍ଥଗା ପଞ୍ଚାୟତର ଅଳପୁଆ ଗାଁରେ ଜଣେ ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ଆକ୍ରମଣ ଘଟଣା। ଏହି ଘଟଣାକୁ ମାସେ ବିତିବାକୁ ବସିଲାଣି, କିନ୍ତୁ ତଥାପି ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ଏହି ଘଟଣାର ପ୍ରତିବାଦରେ ଗ୍ରାମବାସୀ ଏବଂ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଗତ ଡିସେମ୍ବର ମାସ 25 ତାରିଖରେ ରସୁଲପୁର ବ୍ଲକର ଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରୀକାନ୍ତ ନାୟକଙ୍କୁ 6 ଜଣ ବିଭିନ୍ନ ମାରଣାସ୍ତ୍ରରେ ହାଣି ଘଟଣାସ୍ଥଳକୁ ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଯାଜପୁର ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 5 ଜଣ ଆହତ। ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀରାମ ଜି ନାମକ ବସ୍ଟି ରାଉରକେଲାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। କାମାକ୍ଷାନଗର ଥାନା ଆଳତୁମା ରାମିଆଳ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ନୟାଗଡ଼ରୁ ହିନ୍ଦୋଳ ଦେଇ ଅନୁଗୁଳ ଯାଉଥିବା ଏକ କାର୍ କର୍ଣ୍ଣପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ଟି ଓଲଟି ଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୋର ସମୟରେ କୁହୁଡ଼ି ହୋଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବାଲେଶ୍ୱର ନୀଳଗିରିରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କାଇଁସପାଳ ଗ୍ରାମର କାର୍ତ୍ତିକ ଦେହୁରୀ। ରାୟଗଡ଼ା ଜିଲ୍ଲାରେ ବିଳମ୍ବିତ ରାତିରେ ପହଞ୍ଚିଲା କରୋନା ଟିକା। ଏଥିପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ରାଜ୍ୟ ଟିକା ସଂରକ୍ଷଣ କେନ୍ଦ୍ରରୁ ଟିକା ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯାଇଛି। ଏଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ପଠାଯିବ ଏହି ଟିକା ଏବଂ ଟିକାର ସଂରକ୍ଷଣ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଦାରଖ କରିଛନ୍ତି। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ର ସମେତ ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଛନ୍ତି। ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରେ ବହୁ ପ୍ରତୀକ୍ଷିତ କରୋନା ଟିକା ଆସି ପହଞ୍ଚିଛି। କରୋନା ଟିକା ସମ୍ବଲପୁରରେ ପହଞ୍ଚିବା ପରେ ଆଞ୍ଚଳିକ ଟିକା ଭଣ୍ଡାରରେ ସୁରକ୍ଷିତ ଭାବରେ ଟିକାକୁ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ସମ୍ବଲପୁର ଜିଲ୍ଲାରେ 12,255 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଚିହ୍ନଟ କରାଯାଇଛି। 16 ତାରିଖ ଦିନ 7500 ଜଣଙ୍କୁ ଟିକା ଦିଆଯିବ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ଭୀମସାର, କୁଚିଣ୍ଡା ହସ୍ପିଟାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯିବ। ସମ୍ବଲପୁର ଜିଲ୍ଲାରେ ଟିକାକରଣକୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ପ୍ରତ୍ୟେକ 100 ଜଣଙ୍କୁ ଟିକା ଦେବା ପାଇଁ ନେଇ ଗୋଟିଏ ଲେଖାଏଁ ବ୍ୟାଚ୍ ଗଠନ କରାଯାଇଛି। ପ୍ରତ୍ୟେକ ବ୍ୟାଚ୍କୁ ସହାୟତା କରିବା ପାଇଁ 5 ଜଣିଆ ଦଳ ମଧ୍ୟ ଗଠନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା କରୋନା ଟିକା। ମୋଟ 3600 ଟିକା ଜିଲ୍ଲାକୁ ଅଣାଯାଇଥିବା ବେଳେ ଏହାକୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପୂର୍ଣ୍ଣ ସୁରକ୍ଷା ବଳରେ ଅଣାଯାଇଥିଲା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3400 ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ଟିକାକରଣ ନିମନ୍ତେ 5288 ଜଣଙ୍କୁ ଚିହ୍ନଟ କରାଯାଇଛି। ମାଲକାନଗିରି ମାଥିଲି ଏବଂ କୋରକୁଣ୍ଡାରେ ଏହି ଟିକାକରଣ କରାଯିବ। ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବ। କୋରାପୁଟରେ କରୋନା ଟିକା କୋଭିସିଲ୍ଡ ପହଞ୍ଚିଛି। ଜିଲ୍ଲାରେ କରୋନା ଟିକା ପ୍ରଦାନ ନେଇ ପୂର୍ବ ପ୍ରସ୍ତୁତି ବି ସରିଛି। ଜିଲ୍ଲାରେ 12,350 ଜଣଙ୍କୁ ଟିକା ପ୍ରଦାନ ନେଇ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 8300 ଟିକା ପହଞ୍ଚିଛି। ଟିକା ପହଞ୍ଚିବା ପରେ ସେଗୁଡ଼ିକୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଟିକା ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ଧାର୍ଯ୍ୟଠାରୁ କମ୍ ଆସିଥିବା ବେଳେ ବର୍ତ୍ତମାନ ଯେତିକି ଟିକା ଆସିଛି ସେହି ଅନୁସାରେ ଟିକା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝରରେ ପ୍ରଥମ ପର୍ଯ୍ୟାୟରେ 12,509 ଜଣ କୋଭିଡ ଯୋଦ୍ଧାଙ୍କୁ ଏହି ଟିକାକରଣରେ ସାମିଲ କରିବାକୁ ପଞ୍ଜୀକରଣ କରାଯାଇଛି। ଟିକା ସଂଗ୍ରହ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ପୋଲିସ ସୁରକ୍ଷା ମଧ୍ୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି ଏହି ଟିକା। ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ଟିକା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ 8100 ଟିକା ପହଞ୍ଚିଛି। ଆସିଥିବା ଟିକାକୁ ସଂରକ୍ଷିତ କରି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ନୂଆପୋଖରୀ ଗାଁର ମୁଖ୍ୟ ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ବିଦ୍ୟୁତ୍ ତାର। ବାଉଁଶ ମାଧ୍ୟମରେ ବିଦ୍ୟୁତ୍ ତାରକୁ ଢେରା ଦିଆଯାଇଛି। ବିଦ୍ୟୁତ୍ ଖୁଣ୍ଟ ବସାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ। ସଫେଇ କରି ସମସ୍ତେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ନିକିରାଇର ଥାନା ଅଧିକାରୀଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ ଅଳିଆ ଆବର୍ଜନା ସଫା କରିବା ସହିତ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋପାଳପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ। ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ସହିତ ଘଟଣାସ୍ଥଳରେ ମହିଳା ପୁରୁଷମାନେ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଶିକ୍ଷା ଅଧିକାରୀ, ଏବିଓ ପ୍ରମୁଖ ପହଞ୍ଚି ଗ୍ରାମବାସୀମାନଙ୍କୁ ଏ ସମ୍ପର୍କରେ ବୁଝାସୁଝା କରିଥିଲେ। ବିଦ୍ୟାଳୟର 2018 ମସିହାରେ ପିଲାମାନଙ୍କ ସଂଖ୍ୟା 31 ଥିବାବେଳେ 2019 ମସିହାରେ 38 ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ସେବା ସମବାୟ ସମିତିରେ ମଣ୍ଡିର ଶୁଭାରମ୍ଭ କରାଯାଇଛି, କିନ୍ତୁ ଏହାର ସୁଯୋଗ ପାଇପାରୁନାହାନ୍ତି ଚାଷୀ। ସରକାର ସବୁ ସମବାୟ ସମିତିରେ ମଣ୍ଡି ଖୋଲି ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ଗରଦପୁର ବ୍ଲକରେ ସଠିକ୍ ଭାବରେ ପାଳନ ହେଉନଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ଧାନ ଆଣି ମଣ୍ଡିରେ ପକାଇଥିଲେ ମଧ୍ୟ ସମବାୟ ସମିତିର ସମ୍ପାଦକ ମିଲରମାନେ ନ ଆସିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ସେରୁବନ୍ଧ ସୁରକ୍ଷା ସଂଘ ପକ୍ଷରୁ ସଭା ସମିତିର ଆୟୋଜନ କରାଯାଉଛି। କଟାଙ୍ଗୀ ବ୍ଲକର ମାଲକାରବନ୍ଧଠାରେ ପ୍ରଥମ ବୈଠକ ପରେ ଏବେ ସିପାହୀପୁରଠାରେ କରିଛନ୍ତି ବୈଠକ। ନାଲକୋ ଦ୍ୱାରା ହେବାକୁ ଥିବା ଖଣି ଖନନକୁ ବିରୋଧ କରି ବୈଠକ ବସିଛି। ଏଥିସହିତ ସେରୁବନ୍ଧ ପର୍ବତ ନିକଟରେ ଥିବା ସମସ୍ତ ଗାଁରେ ପହଞ୍ଚି ବୈଠକ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ଗ୍ରାମର ସମସ୍ତ ଯୁବକ, ଯୁବତୀ ଏବଂ ବୟସ୍କ ଲୋକେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଗାଁ ଗାଁରେ ଲୋକଙ୍କୁ ଖଣି ଖନନ ସମ୍ପର୍କରେ ସଚେତନ କରାଯିବା ସହିତ ସୁରକ୍ଷା କମିଟି ଗଠନ କରାଯିବ ଏବଂ ଖଣି ଖନନକୁ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳଠାରେ ଫକୀରମୋହନ ସେନାପତିଙ୍କର ଜୟନ୍ତୀ ପାଳନ କରାଯାଇଛି। ଢେଙ୍କାନାଳ ଗାନ୍ଧୀ ମାର୍ଗରେ ଥିବା ଫକୀରମୋହନ ସ୍ମୃତି ସଦନଠାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଫକୀରମୋହନଙ୍କର ଜୀବନୀ ଉପରେ ଉପସ୍ଥିତ ବକ୍ତାମାନେ ଆଲୋକପାତ କରିବା ସହିତ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ପ୍ରତି ଓଡ଼ିଆ ଭାଷା ସହିତ ତାଙ୍କ ପ୍ରତି ଥିବା ଅବଦାନକୁ ସ୍ମରଣ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ମାଣ୍ଡିଆ ସଫା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳ ଆଶିଷ ଠାକରେ ଏହାକୁ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଜାମୁହତାଠାରେ କୃଷ୍ଣା ଏସ୍ଏଚ୍ଜି ଗ୍ରୁପକୁ ଡିଏମ୍ଏଫ୍ ଫଣ୍ଡ ତରଫରୁ ତାଙ୍କୁ ମାଣ୍ଡିଆ ସଫା ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଜଗତସିଂହପୁର ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶଦାତା ଶିବିର ଓରମାସ ବ୍ଲକ ପ୍ରଶାସନ ସହାୟତାରେ ଆୟୋଜିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୋଟ 158 ଜଣ ଯୋଗଦେବା ସହିତ ଦକ୍ଷତା ବିକାଶ, ନିଯୁକ୍ତି ସମ୍ପର୍କିତ ପରାମର୍ଶ ଗ୍ରହଣ କରାଯାଇଛି। ଏହି ଶିବିରରେ ସାଇ ଏକ୍ସପର୍ଟ, ବଳରାମ ପଣ୍ଡା ଟ୍ରଷ୍ଟ ଏବଂ ସିପେଟ୍ ଶିବାନୀ ଏଜୁକେସନାଲ ଟ୍ରଷ୍ଟର ପିଆଇଏ ଯୋଗଦେଇ ଯୁବକ ଯୁବତୀଙ୍କୁ ନାମ ପଞ୍ଜୀକୃତ କରିବାକୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ପଞ୍ଚାୟତ ମାନତିରା ଗାଁ ନିକଟରୁ ଗୋଟିଏ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ହରିଣକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ହରିଣକୁ ଉଦ୍ଧାର କରିଛନ୍ତି। ଜଗତସିଂହପୁର ଜିଲ୍ଲା ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ସଂଘ ପକ୍ଷରୁ ଧଳତଙ୍ଗଗଡ଼ ଜଙ୍ଗଲଠାରେ ବୈଠକ ଅନୁଷ୍ଠିତ ହୋଇଛି। ନୂଆବର୍ଷରେ ନୂତନ ଭାବରେ କାର୍ଯ୍ୟ କରିବା ସହିତ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ସଦସ୍ୟମାନଙ୍କର ଥିବା ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ନୂତନ ବର୍ଷର ଶୁଭେଚ୍ଛା ବାଣ୍ଟିବା ସହିତ ଭୋଜିଭାତ କରାଯାଇଛି। ଜଗତସିଂହପୁର ସଦର ମହକୁମା କୋର୍ଟ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆର୍ଏସ୍ଏସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାଠାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ପାଇଁ ଜିଲ୍ଲାର ସମସ୍ତ ହିନ୍ଦୁ ପରିବାରଙ୍କୁ ଭେଟି ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରାଯିବ। ଜଗନ୍ନାଥ ଟେଣ୍ଟ ଆଣ୍ଡ ସାଉଣ୍ଡ ଆସୋସିଏସନର ଏକ ବୈଠକ ବସିଛି। ରାହାମାରେ ଥିବା ଜିତ୍ ମଣ୍ଡପରେ ଚଳିତ ବର୍ଷର ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନ ସଭାପତି ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଅନେକ ସଦସ୍ୟମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଜଗନ୍ନାଥ ଆସୋସିଏସନର ସମ୍ପାଦକଙ୍କ ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଫେଡେରାଲ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ତ୍ରିଲୋଚନପୁର ଗାଁ ଲୋକେ 3 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟାଙ୍କର ଶାଖା ପକ୍ଷରୁ ଜନସାଧାରଣଙ୍କୁ କରାଯାଇଥିବା ନୋଟିସକୁ କେନ୍ଦ୍ର କରି ଏହି ବିକ୍ଷୋଭ କରାଯାଇଛି। ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ସରକାରୀ ଯୋଜନାରେ ସମସ୍ତ ଋଣର ବ୍ୟବସ୍ଥା, ଏଟିଏମ୍ ଖୋଲାଯିବା ନେଇ ଶତାଧିକ ଜନସାଧାରଣ ଦାବି କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ସ୍ଥାନୀୟ ସରପଞ୍ଚ କିଶୋର ପରିଡ଼ା, ଯୁବ ସମାଜସେବୀ ପ୍ରମୁଖ ଯୋଗ ଦେଇଛନ୍ତି। ଏରସମା ବ୍ଲକ ନୂଆଢି ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଫକୀର ଚରଣ ସ୍ୱାଇଁ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପୂର୍ବତନ ବୋର୍ଡ ସଭାପତି ଜୟନ୍ତ ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଚାଷୀମାନଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାରେ ଧାନର ସହାୟକ ମୂଲ୍ୟ, ଧାନର ମାନ ସମ୍ପର୍କରେ ଅବଗତ କରାଯାଇଛି। ସେହିପରି ଭିତର ଅନ୍ଧାରୀ ପ୍ରାଥମିକ ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ସୋର ବ୍ଲକ କେଦାରପୁର ଗ୍ରାମ ପଞ୍ଚାୟତର ବରଜପଦାଠାରେ 50,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପର ଶୁଭ ଦିଆଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ପ୍ରକଳ୍ପର ଶୁଭ ପ୍ରଦାନ କରିଛନ୍ତି। ଆଗାମୀ ଦିନ ଗ୍ରାମାଞ୍ଚଳରେ ସମସ୍ତ ବିକାଶର କାର୍ଯ୍ୟ ଜାରି ରହିବ ବୋଲି ମତ ରଖିଛନ୍ତି ବିଧାୟକ। ସୋର ବ୍ଲକ ସାବିରା ଗ୍ରାମ ପଞ୍ଚାୟତର ଜେନାସାହିରେ ଆମ ଗାଁ ଆମ ବିକାଶ ଯୋଜନା ଦ୍ୱାରା ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋର ବ୍ଲକ ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ବଣବିଷ୍ଣୁପୁର ମୁନି ପଡ଼ିଆରେ କପିଳ ମୁନିଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ଯୁବ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଗ୍ରାମବାସୀମାନେ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ବାଳଙ୍ଗ ଗ୍ରାମରେ 100 ବର୍ଷରୁ ଅଧିକ ବର୍ଷ ହେବ ମୁନି ପର୍ବ ପାଳିତ ହୋଇଆସୁଛି। ଗ୍ରାମବାସୀଙ୍କ ସାହାଯ୍ୟରେ ଏବେ ପ୍ରତ୍ୟେକ ବର୍ଷ ବହୁ ଆଡମ୍ବର ଆକାରରେ ଏହାକୁ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ଆଠଗଡ଼ ବନାଞ୍ଚଳ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଚାଷ ଜମିରେ ରାତିରେ ହାତୀମାନେ ବିଭିନ୍ନ ସମୟରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ କରୁଛନ୍ତି। ଆଠଗଡ଼ ବନାଞ୍ଚଳ ଅଧୀନ ସୁବର୍ଣ୍ଣ ମଞ୍ଜରୀପୁର ଗ୍ରାମରେ ରାତିରେ 4ଟି ହାତୀ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ଆଠଗଡ଼ର ସମସ୍ତ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏବର୍ଷ କୋଭିଡ କଟକଣା ନିୟମ ମାନି କିଭଳି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଓଡ଼ପଡ଼ା ବ୍ଲକ ଛକ ନିକଟରେ ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାତିରେ ହାତୀପଲ ଗ୍ରାମରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ଗ୍ରାମବାସୀମାନେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ତେବେ କୌଣସି ସମାଧାନ ନ ହେବାରୁ ଗ୍ରାମବାସୀମାନେ ରାସ୍ତାରୋକ ମଧ୍ୟ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଧାନ, ମକା ବ୍ୟତୀତ ଆଖୁ ଚାଷ ମଧ୍ୟ ହୁଏ। ବିଶେଷ କରି ଇନ୍ଦ୍ରାବତୀ, ବାସ୍କେଲ ଏବଂ ଛୋଟ ଛୋଟ ନଦୀକୂଳିଆ ଅଞ୍ଚଳରେ ପଟୁ ମାଟିରେ ବହୁଳ ମାତ୍ରାରେ ଆଖୁ ଚାଷ ହୋଇଥାଏ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆଖୁ ବିହନ ଲଗାଯାଇଥାଏ, ଯାହା ବର୍ଷକ ପରେ ଅମଳ ହୋଇଥାଏ। ପାରମ୍ପରିକ ପଦ୍ଧତିରେ ଆଖୁରୁ ଗୁଡ଼ ଉତ୍ପାଦିତ ଚାଷ କରନ୍ତି ଚାଷୀ, କିନ୍ତୁ ଉତ୍ପାଦିତ ଗୁଡ଼ ବିକ୍ରିବଟା ନ ହେଇ ପଡ଼ି ରହୁଛି, କାରଣ ମଣ୍ଡିର ବ୍ୟବସ୍ଥା କରାଯାଇ ପାରୁନାହିଁ। ଗାଁର ଉନ୍ନତି ସ୍ୱଚ୍ଛ ସୁନ୍ଦର ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ନୟାଗଡ଼ର ଭାପୁର ବ୍ଲକ ମାଳିବରେଣୀ ଗାଁର ଅଳେଶ୍ୱର ଦେବଙ୍କର ଯୁବକ ଗୋଷ୍ଠୀମାନେ। ଅଳେଶ୍ୱର ଦେବ ଗ୍ରୁପର ଯୁବକମାନେ ନିଜସ୍ୱ ଖର୍ଚ୍ଚରେ ଆଳେଶ୍ୱର ମନ୍ଦିରକୁ ରଙ୍ଗ କରିବା ସହିତ ପରିବେଶକୁ ସଫାସୁତୁରା କରିଛନ୍ତି। ଦୀର୍ଘ ବର୍ଷ ଧରି ଯାହା ପ୍ରଶାସନ କରିପାରି ନାହିଁ ତାହା କରି ଦେଖାଇଛନ୍ତି ଏହି କ୍ଲବର ସଦସ୍ୟମାନେ। ଏସବୁ କାର୍ଯ୍ୟ କରି କ୍ଲବର ଯୁବକମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହିତ ଅଞ୍ଚଳବାସୀଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ନୟାଗଡ଼ର ଭାପୁର ବ୍ଲକ ବିଜେପି ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତ୍ରୀ ଅର୍ଚ୍ଚନା ଦାସ, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭାପୁର ଅଞ୍ଚଳରେ ବିଜେପିର ସଂଗଠନ କିପରି ମଜବୁତ ହେବ ସେ ନେଇ ଶିବିରରେ ଆଲୋଚନା କରାଯାଇଥିଲା। ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ନିରାପଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଉପସ୍ଥିତ ଲୋକମାନଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନ କରାଯାଇଥିଲା। ଭଦ୍ରକ ବ୍ଲକ ପରସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁନ୍ତଳା ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁକମନି ଆଶ୍ରମ ପରିସରରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷି ଆଇନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉପସ୍ଥିତ କୃଷକ ସାଥୀମାନେ କୃଷି ଆଇନକୁ ରଦ୍ଦ କରିବା ପାଇଁ ନାରାବାଜି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କାୟାକଳ୍ପର ଏକ ଟିମ୍ ଭଦ୍ରକ ଗସ୍ତରେ ଆସି ବିଭିନ୍ନ ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ବିଭିନ୍ନ ସେବା ସମ୍ପର୍କରେ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରିଛନ୍ତି। 3 ଦିନ ଧରି ଭଦ୍ରକ ଜିଲ୍ଲାର ସମସ୍ତ ମେଡିକାଲରେ ସରକାରଙ୍କ ରୋଗୀ ସେବା କେମିତି ଚାଲିଛି ତାର ତଦାରଖ ଚାଲିଛି। ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆରେ ପହଞ୍ଚିଛି। ଏହି ବାଇକ୍ ଶୋଭାଯାତ୍ରାରେ ଜିଲ୍ଲାର ହଜାର ହଜାର ବିଜେପିର ଯୁବକର୍ମୀମାନେ ଯୋଗ ଦେଇଛନ୍ତି। ଆନନ୍ଦପୁର ବ୍ଲକ ଶାଳବଣୀଠାରେ ବିଜେପି ପକ୍ଷରୁ କର୍ମୀ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମରେ ଅସହାୟ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ କରାଯାଇଛି ବିଭିନ୍ନ ଶିବିର ଏବଂ ଏଥିରେ ଅନେକ ସଦସ୍ୟ ଯୋଗ ଦେଇଛନ୍ତି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କର ଅଧ୍ୟକ୍ଷତାରେ ଫକୀରମୋହନ ସେନାପତିଙ୍କର 179ତମ ଜୟନ୍ତୀ ପାଳିତ ହୋଇଯାଇଛି। ବାଲେଶ୍ୱର ଜନଜାଗରଣ ମଞ୍ଚ ପକ୍ଷରୁ ଫକୀରମୋହନ ସେନାପତିଙ୍କର 179ତମ ଫକୀରମୋହନ ଜୟନ୍ତୀ ବାଲେଶ୍ୱର ଷ୍ଟେସନରେ ଅନୁଷ୍ଠିତ ହୋଇଯାଇଛି। ଧାନ କିଣାବିକାରେ ବଡ଼ ଘୋଟାଲା, ଚାଷୀଙ୍କ ନାଁରେ ମଣ୍ଡିରେ କରାଯାଉଛି ମିଥ୍ୟା ଏଣ୍ଟ୍ରି। ଏଭଳି ବଡ଼ ଘୋଟାଲା ଆସିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଡାଙ୍ଗବାହାଲ ମାର୍କେଟ ୟାର୍ଡରୁ। ମିଥ୍ୟା ଏଣ୍ଟ୍ରି ଘଟଣାର ଆବଶ୍ୟକୀୟ ପ୍ରମାଣ ପାଇଛି ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ। ଗତ 5 ଏବଂ 6 ତାରିଖରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ ଡାଙ୍ଗବାହାଲ ମଣ୍ଡିରେ ଚଢ଼ାଉ କରିଥିଲା। କନ୍ଧମାଳ ଜିଲ୍ଲାରେ ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ମିଳୁଛି, ହେଲେ ପାରିଶ୍ରମିକ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ସାନିକେତା ପଞ୍ଚାୟତର 12 ନମ୍ବର ୱାର୍ଡର ହରିଜନ ସାହିରେ ଲୋକେ ମନରେଗା ଯୋଜନାରେ ଜମି ଉନ୍ନୟନ କାମ କରିଥିଲେ। ଟଙ୍କା ସବୁ ବିଭାଗୀୟ ଅଧିକାରୀମାନେ ହଡପ କରିନେଇଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରମିକମାନେ ଅଭିଯୋଗ କରିଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ମକର ପର୍ବ ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବମୁଖର ହୋଇଛି, ହେଲେ କରୋନା ଯୋଗୁଁ ଆଜି ପର୍ଯ୍ୟନ୍ତ ମା ତାରିଣୀଙ୍କ ମନ୍ଦିର ଖୋଲି ନଥିବା କାରଣରୁ ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ମାଙ୍କର ଦର୍ଶନ କରିବା ପାଇଁ ବଞ୍ଚିତ ଭକ୍ତମାନେ ନିରାଶ ହୋଇ ମୁଖ୍ୟ ଦ୍ୱାର ନିକଟରେ ଦୀପ ଜାଳି ମାଙ୍କୁ ପ୍ରାର୍ଥନା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅରେଇରେ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଭକ୍ତ ବାବାଙ୍କୁ ଦର୍ଶନ କରିପାରିନାହାନ୍ତି, ଫଳରେ ଭକ୍ତ ନିରାଶ ହୋଇ ଘରକୁ ଫେରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାସ୍ଥିତ ଝାଡ଼େଶ୍ୱର ଘାଟ ବୈତରଣୀ ନଦୀରେ ଫିକା ପଡ଼ିଲା ମକର ବୁଡ଼। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ମକର ବୁଡ଼ କରୋନା କଟକଣା ପାଇଁ ଫିକା ପଡ଼ିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମକର ମେଳା ଦେଖିବାକୁ ମିଳିନାହିଁ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ କାଞ୍ଜିଆପାଳ ମକର ମେଳା ଫିକା ପଡ଼ିଛି। ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ବିଭିନ୍ନ ଦେବାଳୟରେ ପ୍ରସିଦ୍ଧ ମକର ମେଳାକୁ ଅନୁମତି ମିଳିପାରିନାହିଁ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି ଅଟ୍ରି ଉଷ୍ମ ପ୍ରସବଣ ସ୍ଥିତ ହଟକେଶ୍ୱର ଦେବଙ୍କର ମକର ମେଳା। ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ଠାକୁରଙ୍କୁ ଦର୍ଶନ କରିବା ସହିତ ଉଷ୍ମ ପ୍ରସବଣ କେନ୍ଦ୍ରରେ ବୁଲିବାର ମଜା ଉଠାଉଛନ୍ତି। କଟକ ଜିଲ୍ଲା ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଦିନକ ପାଇଁ 144 ଧାରା ଜାରି କରାଯାଇଛି। ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ପାରାଦୀପ ବନ୍ଦର କ୍ରିକେଟ ଜିଲ୍ଲାର 19 ବର୍ଷରୁ କମ୍ ବାଳକ ବିଭାଗ ଟିମ୍ ପାଇଁ ଖେଳାଳି ଚୟନ ଆସନ୍ତା 15 ତାରିଖ ଦିନ ଅନୁଷ୍ଠିତ ହେବ। ପାରାଦୀପର ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମଠାରେ ଚୟନ ହେବା ପ୍ରକ୍ରିୟା। ଭାଗ ନେବାକୁ ଚାହୁଁଥିବା ଖେଳାଳିମାନେ ଜନ୍ମ ପ୍ରମାଣପତ୍ର ସହିତ ଗୋପବନ୍ଧୁ ଷ୍ଟାଡିୟମଠାରେ ପହଞ୍ଚିବାକୁ କୁହାଯାଇଛି। ମନୋନୀତ ଖେଳାଳିମାନେ 19 ବର୍ଷରୁ କମ୍ ଆନ୍ତଃଜିଲ୍ଲା କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପାଳନ୍ଦା ଖେଳପଡ଼ିଆରେ ମା ଶାରଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଯୋଗ ଦେଇଥିଲେ। ଏଥିସହିତ ରନର୍ସ ଅପ୍ ଦଳକୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦୋବଲ ପଞ୍ଚାୟତ ସୋଧ ଧର୍ମ ପଡ଼ିଆରେ ମା ସୁବର୍ଣ୍ଣମୁଖୀ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଥିରେ କ୍ରାନ୍ତି କ୍ଲବର ଧାମନଗର ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କ୍ରାନ୍ତି କ୍ଲବର ବିଜୟ ଲାଭ କରି ଫାଇନାଲକୁ ପ୍ରବେଶ କରିଛି। ପ୍ରଶାନ୍ତ ନାୟକ, ପ୍ରଶାନ୍ତ ନନ୍ଦ ଏହି ମ୍ୟାଚ୍ ପରିଚାଳନା କରିଛନ୍ତି। ମ୍ୟାଚ୍ରେ ଦେଖିବାକୁ ମିଳିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।